ଆଜି ଆମେ ବନେଇବା ବେବିକର୍ନର ଗୋଟେ ଷ୍ଟାର୍ଟର ରେସିପି, ଯେଉଁଟାକି ବନେଇବା ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। Hey friends, welcome back to my channel. ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି ନେଇଯାଇଛି କିଛି ବେବିକର୍ନ। ବେବିକର୍ନର ଏଇ ରେସିପିକୁ ଆପଣ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ୟାକୁ ବିନା ଫ୍ରାଏ କରିକି କରିବି। ଏଇଠି ମୁଁ ବେବିକର୍ନକୁ ଗୋଟେ ସେପ୍ରେ କାଟି ଦେଉଛି। ଆପଣ ତାକୁ ନର୍ମାଲି ବି କାଟିପାରିବେ, କିନ୍ତୁ ଖାଇବାଟା ଟେଷ୍ଟି ସହିତ ଟିକେ ସୁନ୍ଦର ବି ଦେଖାଯିବା ଦରକାର। ସେଥିପାଇଁ ମୁଁ ୟାକୁ ଗୋଟେ ସେପ୍ ଦେଇକି କାଟୁଛି। ଏଇ ରେସିପିକୁ ଆପଣ ଡାଇରେକ୍ଟଲି ଗୋଟା ମଧ୍ୟ କାଟିପାରିବେ, କିନ୍ତୁ ଏମିତି କାଟିବା ଦ୍ୱାରା ସିଝିବା ପାଇଁ ବହୁତ ଇଜି ହେଇଥାଏ ଆଉ ଟାଇମ୍ ବି କମ୍ ଲାଗିଥାଏ। ସେଥିପାଇଁ ମୁଁ ଏମିତି ଏସବୁକୁ ଗୋଟେ ସେପ୍ ଦେଇକି କାଟି ନେଉଛି। ମକାକୁ ଆପଣ ବହୁତ ୱେରେ ଖାଇପାରିବେ, ଯେମିତିକି ଆପଣ ମକାକୁ ନର୍ମାଲି ବଏଲ୍ କରି ଖାଇପାରିବେ, ପୋଡ଼ିକି ମଧ୍ୟ ଖାଇପାରିବେ। ମକାର ପରଟା ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ତା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ବହୁତ ଇଜିଲି ବନିଯାଇଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି ମକା କାଟିଲା ଭିତରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏଇଠି ମୁଁ ସବୁ ମକା ଗୁଡ଼ିକୁ କାଟି ଦେଇଛି। ଏବେ ମୁଁ ୟାକୁ ସିଝେଇ ନେଉଛି। ମୁଁ ଏଇଠି ସିଝେଇବା ପାଇଁ କଡ଼େଇରେ ପାଣି ଅଳ୍ପ ଟିକେ ଗରମ କରିଦେଇଥିଲି, ସେଇଥିରେ ମକାକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ପ୍ରେସର କୁକରରେ ଗୋଟେ ସିଟି ମଧ୍ୟ ଦେଇପାରିବେ। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ। ମକା ସିଝେଇଲା ବେଳେ ଲୁଣ ନିହାତି ଆଡ଼୍ କରିବେ, ଯାହାଦ୍ୱାରା ମକାଟା ବହୁତ ଭଲସେ ସିଝିଯିବ। ଲୁଣ ଆଡ଼୍ କରିଦେଲା ପରେ ମୁଁ ୟାକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଏବେ ୟାକୁ କଡ଼େଇରେ ମୁଁ ବସେଇଛି, ସେଥିପାଇଁ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ଛାଡ଼ି ଦେଉଛି। 7 ମିନିଟ୍ ପରେ ଦେଖିପାରୁଥିବେ, ପୁରା ପାଣି ଆମର ଭଲ ଭାବରେ ଫୁଟିଯାଇଛି ଆଉ ମକା ମଧ୍ୟ ଆମର ଏଠି ସିଝିକି ରେଡ଼ି ହେଇଯାଇଛି। କିନ୍ତୁ ଏଇଠି ଆମର ମକା କମ୍ପ୍ଲିଟଲି ସିଝିନି, 70 ଟୁ 80% ହିଁ ମକା ମୁଁ ଏଠି ସିଝେଇଛି। ଯଦି ଆପଣ ପ୍ରେସର କୁକରରେ କରୁଛନ୍ତି, ଗୋଟେ ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ତାପରେ ତାକୁ ଡାଇରେକ୍ଟଲି କାଢ଼ିଦେବେ। ଏସବୁକୁ ମୁଁ ଏବେ ପାଣିରୁ କାଢ଼ି ନେଉଛି। ମକାକୁ ପାଣିରୁ କାଢ଼ି ସାରିଲା ପରେ ୟାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଦେବା। ଆଟଲିଷ୍ଟ ରୁମ୍ ଟେମ୍ପରେଚରକୁ ଆସିବା ଦରକାର, ତାପରେ ହିଁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାହେଲେ ହିଁ ମକା କ୍ରିସ୍ପି ହେଇକି ରହିବ। ଏଇଠି କମ୍ପ୍ଲିଟଲି ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚ ଆଡ଼୍ କରିଦେଉଛି କର୍ଣ୍ଣଫ୍ଲୋର୍। ଆପଣ ଯଦି କର୍ଣ୍ଣଫ୍ଲୋର୍ ନେଉନାହାନ୍ତି, ତାହେଲେ ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡକୁ ଆଡ଼୍ କରିଦେବେ, ତାର ମଧ୍ୟ ସେଇ ସେମ୍ ଟେଷ୍ଟ ଆସିବ। କର୍ଣ୍ଣଫ୍ଲୋର୍ ଆଡ଼୍ କଲା ପରେ ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି, ୟାକୁ ସେମିତି ହିଁ ଭଲ ଭାବରେ ମୁଁ ମିଶାଇ ନେଇଛି। ଯଦି ଆପଣଙ୍କୁ ଅଧିକା ଡ୍ରାଏ ଲାଗୁଛି, ତାହେଲେ ଗୋଟେ ଚାମଚ ପାଣି ଆଡ଼୍ କରିବେ, ତାଠୁ ବେଶୀ ବିଲକୁଲ ବି ନୁହେଁ। ତାଠୁ କମ୍ ହେଲେ ମଧ୍ୟ ଚଳିବ। ଦେଖିପାରୁଥିବେ, ଏଇଠି ପୁରା ଭଲ ଭାବରେ କୋଟ୍ ହେଇଯାଇଛି କର୍ଣ୍ଣଫ୍ଲୋର୍ ଗୁଡ଼ିକ। ଆପଣ ଏସବୁକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ କିନ୍ତୁ ୟାକୁ ବିଲକୁଲ ବି ଅଏଲି କରିବା ପାଇଁ ଚାହୁଁନି, ସେଥିପାଇଁ ଅଳ୍ପ ଟିକେ ତେଲ ନେଇଯାଇଛି। ସେଇଥିରେ କିଛି ଚପ୍ ରସୁଣ ଆଉ ଅଳ୍ପ ଟିକେ କଞ୍ଚାଲଙ୍କା ମଧ୍ୟ ଆଡ଼୍ କରିଦେଇଛି। ତାପରେ ସେଥିରେ ଆଡ଼୍ କରିଦେଉଛି କିଛି କରି ଲିଭ୍ସ, ମାନେ ଯେଉଁଟାକି ଭୃଷଙ୍ଗ ପତ୍ର। ଏସବୁକୁ ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ତାପରେ ଏଥିରେ ଆଡ଼୍ କରିଦେଉଛି କର୍ଣ୍ଣଫ୍ଲୋରରେ ଗୋଳେଇକି ରଖିଥିବା କର୍ଣ୍ଣ ଗୁଡ଼ିକୁ। ଏସବୁକୁ ଭଲ ଭାବରେ ଭାଜି ନେଉଛି। ୟାକୁ ମୁଁ ଏଠି ପୁରା ହାଇ ଫ୍ଲେମ୍ରେ ରଖିଛି। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା। ଏସବୁକୁ ଦେଖିପାରୁଥିବେ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ ଏଥିରେ ଆଡ଼୍ କରିବା ବାକି ମସଲା ଗୁଡ଼ିକୁ। ମୁଁ ଏଠି ନେଇଯାଉଛି ଅଳ୍ପ ଟିକେ ଲୁଣ। ୟା ପୂର୍ବରୁ ମଧ୍ୟ ଆମେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଏଠି ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ମୁଁ ନେଇଯାଇଛି ଗୋଟେ ଚାମଚ ଟମାଟୋ କ୍ୟାଚଅପ୍। ଯେଉଁମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ରେସିପି। ଆଉ ଯେଉଁମାନେ ଡାଏଟ୍ରେ ଅଛନ୍ତି, ସେମାନେ ୟାକୁ ଇଜିଲି ଖାଇପାରିବେ, କାହିଁକିନା ଆମେ ୟାକୁ ବିଲକୁଲ ବି ଅଏଲି କରିନେ ଆଉ ଏଇଥିରେ ବିଲକୁଲ କିଛି ମସଲା ମଧ୍ୟ ନାହିଁ। ଏସବୁକୁ ମୁଁ ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖିପାରୁଥିବେ, ଟମାଟୋ କେଚପ୍ ପଡ଼ିଲା ପରେ କେମିତି ଏହାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜି ନେଉଛି। ମୁଁ ଏଠି ୟାକୁ ବିଲକୁଲ ବି ଘୋଡ଼ଉନି। ଏବେ ଏସବୁକୁ ଭଲ ଭାବରେ ଭାଜି ସାରିଲା ପରେ ଏଇଥିରେ ମୁଁ ଆଡ଼୍ କରୁଛି ଟିକେ ଖଟା ପାଇଁ ହାଲକା ଟିକେ ଖଟା ଦହି। ମୁଁ ଏଇଠି ଗୋଟେ ଚାମଚ ଦହି ଆଡ଼୍ କରିଛି। ଆପଣ ଦହି ବଦଳରେ ଲେମ୍ବୁ କିମ୍ବା ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ସବୁ ମସଲା ଗୁଡ଼ିକ ଭଲ ଭାବରେ ମିଶିବା ପାଇଁ ମକା ସାଙ୍ଗରେ ମୁଁ ଏଥିରେ ଆଡ଼୍ କରିଦେଉଛି 2ରୁ 3 ଚାମଚ ପାଣି, ତାଠୁ ବେଶୀ ବିଲକୁଲ ବି ନୁହେଁ। ଅଳ୍ପ ଟିକେ ପାଣି ଆଡ଼୍ କରିସାରିଲା ପରେ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ପୁଣି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଏଥିରୁ ସବୁ ପାଣି ଗୁଡ଼ିକ ପୁରା ଶୁଖିଯାଇଛି। ଏଇଠି ମୁଁ ଏବେ ଗ୍ୟାସ୍କୁ ବନ୍ଦ ମଧ୍ୟ କରିଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ରେଡ଼ି ହେଇଗଲା ଆମର ଖଟା ମିଠା ବେବିକର୍ନର ରେସିପି। ଆପଣ ଏହାକୁ ଆଜି ଷ୍ଟାର୍ଟର ସର୍ଭ କରିପାରିବେ ଯେତେବେଳେ ଗେଷ୍ଟ ଆସୁଛନ୍ତି। ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ଏସବୁକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖାଯାଉଛି ନା କେତେ ବଢ଼ିଆ? ୟା ଉପରେ ଦେଇଦେଉଛି ଅଳ୍ପ ଟିକେ ଫ୍ରେଶ୍ ଭୃସଙ୍ଗ ପତ୍ର। ରେଡ଼ି ହେଇଗଲା ଆମର ବେବିକର୍ନ 65ର ରେସିପି।
ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନେବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.